24 ବର୍ଷ ବିଜେଡି ଶାସନ କାଳ ଭିତରେ ବହୁତ ମନ୍ତ୍ରୀ ଏମ୍ଏଲ୍ଏକୁ ଅଣଦେଖା କରାଯାଇଛି, କୋଣଠେସା କରାଯାଇଛି। ଯେଉଁ ଏମ୍ଏଲ୍ଏ ମନ୍ତ୍ରୀମାନେ ବିଜେଡ଼ିରେ ଥିଲେ, ସେମାନଙ୍କୁ ଭି.କେ. ପାଣ୍ଡିଆନ କୋଣଠେସା କରିଛନ୍ତି ଏବଂ ଆଜି ସେମାନେ ଦଳର ଅଲୋଡ଼ା ହେଇଯାଇଛନ୍ତି। ଦଳ ସେମାନଙ୍କୁ ପଚାରୁନାହିଁ କି ଦଳ ସେମାନଙ୍କୁ ଉଚାରୁନାହିଁ। ଏହି ଦୋଛକି ରାସ୍ତାରେ ବିଜେଡ଼ିରେ ଅଛନ୍ତି ଅନେକ ତୁଙ୍ଗ ନେତା ଏବଂ ଯେଉଁମାନେ ବିଗତ ନିର୍ବାଚନରେ ଟିକେଟ୍ ପାଇନଥିଲେ, ସେମିତି କିଛି ନେତା ମଧ୍ୟ ଗୋଡ଼ କାଢ଼ିଛନ୍ତି। ଆଗକୁ ଗୋଡ଼ ବଢ଼ିବାର ପ୍ରୟାସ କାନ୍ତି ରହିଛି ଯେ ଆମେ କ'ଣ ନିଷ୍ପତ୍ତି ନେବୁ। ଯଦି ଆମକୁ ଦଳ ଦେଖିପାରି ନାହିଁ, ଦଳ ଆମକୁ ଚିହ୍ନି ପାରିଲା ନାହିଁ, ଆମର କୌଣସି ଗୁଣକୁ ବିଜେଡ଼ି ଜାଣିପାରିଲା ନାହିଁ, ଦେଶ ପାଇଁ ଆମର କ'ଣ ସ୍ୱାର୍ଥ ଥିଲା, ଦେଶ ପାଇଁ ଆମେ କ'ଣ କରିଛୁ, ସେ କଥା ଯଦି ଅତୀତରେ ବିଜେଡ଼ି ସରକାର ନ ଜାଣିପାରିଲା, ତାହେଲେ ଆମେ କାହିଁକି ଦଳ ରହିବୁ, କେଉଁଥିପାଇଁ ରହିବୁ ଆଉ କେଉଁ ଆଶାରେ ରହିବୁ? ହଁ ଦର୍ଶକ ବନ୍ଧୁ, 24 ବର୍ଷ ଶାସନ କାଳ ଭିତରେ କୋଣଠେସା ହେଇଛନ୍ତି ବହୁତ ମନ୍ତ୍ରୀ ଏମ୍ଏଲ୍ଏ। ଯେଉଁମାନେ ବି କାନ୍ଦିଛନ୍ତି, ମଞ୍ଚରୁ ସେମାନଙ୍କୁ ଧକ୍କା ମାରି ବାହାର କରିଦିଆଯାଇଛି। ସେ କଥା ଆଜି ମଧ୍ୟ ମନେ ଅଛି। ସେ କଥାକୁ ବିଜେଡ଼ିର ପୁରୁଣା ନେତା ଭୁଲି ପାରିନାହାନ୍ତି। ସେମାନେ ମଧ୍ୟ ଖୁବ୍ ଶୀଘ୍ର ତାର ବଦଲା ନେବାକୁ ଯାଉଛନ୍ତି। କଥା ଉଠୁଛି, ବଜାରରେ ଚର୍ଚ୍ଚା ହେଉଛି, ବିଜେଡ଼ିର 12 ଜଣ ବିଧାୟକ ଖୁବ୍ ନିକଟରେ ବିଜେପିରେ ମିଶିବାକୁ ଯାଉଛନ୍ତି ଏବଂ ସେମାନଙ୍କ ନାଁ ଖୁବ୍ ଶୀଘ୍ର ସ୍ପଷ୍ଟୀକରଣ ହେବ। ସେମାନେ ମଧ୍ୟ ନିଜ ନିଜ କନଷ୍ଟିଚ୍ୟୁଏନ୍ସିରେ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିପୁଳ ସମର୍ଥକଙ୍କ ସହିତ ମିଶିବାକୁ ଯାଉଛନ୍ତି, ଯେଉଁଟାକି ବିଜେପି ଆଗାମୀ ଦିନେ ବହୁତ ସୁଦୃଢ଼ ହେବ ଆଉ ବହୁତ ଷ୍ଟ୍ରଙ୍ଗ ହେଇପାରିବ। ଦର୍ଶକ ବନ୍ଧୁ, ଏଇଠି କୁହାଯାଇପାରେ, ଏ ମନମାନି କାହିଁକି ହେଲା? ବିଜେଡ଼ି ଏମିତି କ'ଣ ହେଲା? କାହିଁକି ମନମାନି କଲେ? ଏ ଯେଉଁ 12 ଜଣ ବିଧାୟକ ବିଜେପିରେ ମିଶିବାକୁ ଯାଉଛନ୍ତି, ସେମାନଙ୍କୁ ଏମିତି କ'ଣ କରାଗଲା? କାହିଁକି କରାଗଲା? ସେମାନେ ତ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି, ସେମାନେ କାହିଁକି ଦଳ ଛାଡ଼ିବାକୁ ଯାଉଛନ୍ତି? ସେମାନଙ୍କର ଗୁମର କଥା କ'ଣ? ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ନିଶ୍ଚୟ, ଆଉ ଥରେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ଏସବୁ ନାଟକର ମୁଖ୍ୟ ଭୂମିକା ରହୁଛି ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ହେଉଛି ମୁଖ୍ୟ ଭୂମିକା ଏମାନଙ୍କ ପାଇଁ ଦାୟୀ। ଏଇ ଭି.କେ. ପାଣ୍ଡିଆନ ପାଇଁ ଏ 12 ଜଣ ଏମ୍ଏଲ୍ଏ ବର୍ତ୍ତମାନ ଦଳ ଛାଡ଼ୁଛନ୍ତି ଏବଂ ସେମାନେ ଖୁବ୍ ନିକଟରେ ବିଜେପିରେ ଯୋଗଦାନ କରୁଛନ୍ତି। କଥା ହେଉଛି, ଯୋଗଦାନ କରିବାରେ ଏମିତି କ'ଣ ରହସ୍ୟ ରହିଲା? ସେମାନେ କାହିଁକି ଯୋଗଦାନ କରିବାକୁ ଯାଉଛନ୍ତି ଏବଂ ଯୋଗଦାନ ପଛରେ କାହାର ପ୍ରଚ୍ଛନ୍ନ ହାତ ଅଛି? ଏହା ମଧ୍ୟ ବହୁତ କହିବା ମୁସ୍କିଲ ବ୍ୟାପାର। ହଁ ଦର୍ଶକ ବନ୍ଧୁ, କଥା ହେଉଛି, ସେମାନେ କାହିଁକି ଦଳ ଛାଡ଼ିଲେ, କାହାର ସ୍ୱାର୍ଥରେ ବାଧା ପଡ଼ିଲା ଆଉ କେଉଁମାନେ ଦଳ ଛାଡ଼ିବାକୁ ବାଧ୍ୟ କରୁଛନ୍ତି କି ସେମାନଙ୍କୁ ଦଳରୁ ନିବୃତ୍ତ ରହିବାକୁ ବାଧ୍ୟ କରୁଛନ୍ତି, ୟାର ପ୍ରଚ୍ଛଦପଟ ନାୟକ କିଏ? ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। କଥା ହେଉଛି, ସମସ୍ତେ କଥା ହାତର ଗଡ଼ି ଗଡ଼ି ବାଟରେ ଗଡ଼ାଗଡ଼ି ହେଲାଣି। ସବୁ କଥା ଲୋକ ବୁଝିପାରିଲେଣି, ସବୁ କଥା ଲୋକ ଜାଣିପାରିଲେଣି। କଥା ହେଉଛି, ନିଶ୍ଚୟ ଖୁବ୍ ନିକଟରେ ସେମାନଙ୍କ ନାମ ତାଲିକା ଘୋଷଣା ହେବ। ଓଡ଼ିଶାର ସବୁ ଲୋକ ଜାଣିବେ ଯେ ବିଜେଡ଼ିର କେଉଁ 12 ଜଣ ବିଧାୟକ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ କରୁଛନ୍ତି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.